ନମସ୍କାର, ଶୁଭ ସକାଳ। ଆଜି 1 ମେ ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଓଡ଼ିଶାକୁ ଆଗକୁ ନେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଅନ୍ୟ ରାଜ୍ୟର ବିଦେଶରେ ରହୁଥିବା ଓଡ଼ିଆଙ୍କ ଦୁଃଖ ଦୂର ହେବ। ରାଜ୍ୟର ବିକାଶ ସହିତ ଗରିବ ଶ୍ରେଣୀର ଲୋକଙ୍କ ବିଭିନ୍ନ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଏଣିକି ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କୁ ଏକାଠି କରାଯିବ। ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଅନେକ ଓଡ଼ିଆ ରାଜ୍ୟର ପ୍ରଗତିର ଭାଗିଦାର ହେବାକୁ ଚାହୁଁଛନ୍ତି। ତେଣୁ ଓଡ଼ିଶାକୁ ବା ବିଶ୍ୱ ଦରବାରରେ ଠିକ୍ ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ନିକଟରେ ଗଠନ କରିଛନ୍ତି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଦେଶ ଓ ରାଜ୍ୟ ବାହାରେ ରହୁଥିବା ଓଡ଼ିଶାବାସୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ଦିଗରେ କାର୍ଯ୍ୟ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଦିଲ୍ଲୀପ ରାଉତରାୟଙ୍କୁ ଏହାର ପ୍ରଥମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପଦ ସହିତ ଏହି ନୂଆ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ପ୍ରବାସୀଙ୍କ ଜ୍ଞାନକୌଶଳକୁ ରାଜ୍ୟର ବିକାଶ ଦିଗରେ ନିୟୋଜିତ କରାଯିବ। ଅନ୍ୟ ରାଜ୍ୟ ଓ ଅନ୍ୟ ଦେଶରେ ରହିଥିବା ପ୍ରବାସୀଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ଦିଗରେ କାର୍ଯ୍ୟ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ରାଜ୍ୟ ସରକାର ବଢ଼ାଇଲେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ପ୍ରୋତ୍ସାହନ ରାଶି। ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରୋନିକ୍ ଗାଡ଼ିକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଭବିଷ୍ୟତର ଏକ ସ୍ୱଚ୍ଛ ଏବଂ ପୋଷଣୀୟ ଗାଡ଼ି ଗଢ଼ି ତୋଳିବା ଲକ୍ଷ୍ୟରେ ଏହି ଗାଡ଼ି କିଣିବା ପାଇଁ ରାଜ୍ୟବାସୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସରକାର। ଇଲେକ୍ଟ୍ରିକ୍ ଯାନର ନିର୍ମାତା ଗ୍ରାହକଙ୍କ ସହିତ ଚାର୍ଜିଂ ସୁବିଧା ଇତ୍ୟାଦିକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ଇଲେକ୍ଟ୍ରିକ୍ ଯାନ ନୀତି 2021 ପ୍ରଣୟନ କରାଯାଇଛି। ଗତ ସେପ୍ଟେମ୍ବର 2 ତାରିଖରୁ ରାଜ୍ୟ ସରକାର ଏହି ନୀତି ପ୍ରଣୟନ କରିଛନ୍ତି। ଆସନ୍ତା 2025 ଡିସେମ୍ବର ସୁଦ୍ଧା ରାଜ୍ୟରେ ଚାଲୁଥିବା ସମୁଦାୟ ଯାନର ମୋଟ 20% ଇଲେକ୍ଟ୍ରୋନିକ୍ ଯାନ କରିବା ପାଇଁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏହି ଯାନ ପାଇଁ ପ୍ରୋତ୍ସାହନ ରାଶି ବାବଦକୁ 5000 ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଏହି ନୀତିରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଦୁଇ ଚକିଆ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ହେଲେ ପ୍ରୋତ୍ସାହନ ରାଶିକୁ 5000 ପରିବର୍ତ୍ତେ 20,000 ଟଙ୍କା କରିଦିଆଯାଇଛି। ସେହିପରି ତିନି ଚକିଆ ଯାନ ପାଇଁ 10,000ରୁ 30,000କୁ ବୃଦ୍ଧି କରିଦିଆଯାଇଛି। ସେହିଭଳି ଚାରି ଚକିଆ ପାଇଁ 50,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ତେବେ ଏହି ନୀତି ଆସନ୍ତା 2025 ଡିସେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣିକି ଓଡ଼ିଶାରେ ହେବ ନାର୍କୋ ପରୀକ୍ଷା, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଏସ୍ଏଫ୍ଏସ୍ଏଲ୍। ବିଭିନ୍ନ ମାମଲାରେ ଜଡ଼ିତ ଥିବା ଅପରାଧୀଙ୍କ ନାର୍କୋ ଟେଷ୍ଟ ପାଇଁ ଏଣିକି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଖୁବ୍ ଶୀଘ୍ର ରାଜ୍ୟରେ ନାର୍କୋ ଟେଷ୍ଟ କରାଯିବ। ଟେଷ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇଛନ୍ତି। ରାଜ୍ୟରେ ନାର୍କୋ ଟେଷ୍ଟ ସୁବିଧା ନଥିବାରୁ ଓଡ଼ିଶା ପୋଲିସକୁ ବିଭିନ୍ନ ସମୟରେ ଦିଲ୍ଲୀ ଓ ଗୁଜୁରାଟ ଭଳି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଗୋପାଳ ଦାସ ନାର୍କୋ ଟେଷ୍ଟ ଗୁଜୁରାଟର ଗାନ୍ଧୀନଗରରେ କରାଯାଇଥିଲା। ତେବେ ଅନ୍ୟ ରାଜ୍ୟକୁ ଅପରାଧୀଙ୍କୁ ନେଇ ନାର୍କୋ ଟେଷ୍ଟ କରାଇବାରୁ ବହୁ ଅର୍ଥ ବ୍ୟୟ ହେଉଛି। ତେଣୁ ରାଜ୍ୟରେ ଏହି ଟେଷ୍ଟ ସୁବିଧା ଉପଲବ୍ଧ କରାଇବାକୁ ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁମୋଦନ ମିଳିବା ପରେ ବଛା ବଛା ଡାକ୍ତର, ଫରେନ୍ସିକ୍ ମନୋତତ୍ତ୍ୱ ବିଶେଷଜ୍ଞଙ୍କୁ ଏସ୍ଏଫ୍ଏସ୍ଏଲ୍ ନିଯୁକ୍ତି ଦେବ। ଆଜିଠାରୁ କମିଯିବ ବାଣିଜ୍ୟିକ ପିଏନ୍ଜି ଦାମ। ଆଜିଠାରୁ ବାଣିଜ୍ୟିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ପିଏନ୍ଜି ମୂଲ୍ୟ କମିବ ବୋଲି ଗେଲ୍ ଇଣ୍ଡିଆ ଲିମିଟେଡ୍ କ୍ଷେତ୍ର ଘୋଷଣା କରିଛି। ସୂଚନା ଅନୁସାରେ, ଶିଳ୍ପ କ୍ଷେତ୍ର ପାଇଁ ପିଏନ୍ଜି ଦର ପୂର୍ବରୁ ସିଏମ୍ସି ପିଛା 110 ଟଙ୍କା ରହିଥିଲା। ବର୍ତ୍ତମାନ ତାହା କମି 71 ଟଙ୍କା ହ୍ରାସ ପାଇଛି। ସେହିପରି ବାଣିଜ୍ୟିକ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ପିଏନ୍ଜି ମୂଲ୍ୟ ଏସ୍ମି ପିଛା 120 ଟଙ୍କାରୁ 75 ଟଙ୍କାକୁ ହ୍ରାସ କରାଯାଇଛି। ଉଭୟ ଭୁବନେଶ୍ୱର ଏବଂ କଟକ ପାଇଁ ଏହି ମୂଲ୍ୟ ପ୍ରଯୁଜ୍ୟ ରହିଛି। ସର୍ବଭାରତୀୟ ସ୍ତରରେ ଚମକିଲେ ଜଣେ ଓଡ଼ିଆ, ପରମାଣୁ ଶକ୍ତି ଆୟୋଗର ଅଧ୍ୟକ୍ଷ ହେଲେ ଅଜିତ ମହାନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ବହୁ ବଡ଼ ବଡ଼ ପଦରେ ଏକାଧିକ ଓଡ଼ିଆ ଅବସ୍ଥାପିତ ହୋଇଛନ୍ତି। ତେବେ ଏହା ମଧ୍ୟରେ ପୁଣି ଜଣେ ଓଡ଼ିଆଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଦାୟିତ୍ୱ ପ୍ରଦାନ କରିଛନ୍ତି। ଡକ୍ଟର ଅଜିତ ମହାନ୍ତି ଅଟୋମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ହୋଇଛନ୍ତି। ଅଟୋମିକ୍ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବେ ଶ୍ରୀ ମହାନ୍ତି କାର୍ଯ୍ୟ କରିବେ। ବର୍ତ୍ତମାନ ଶ୍ରୀ ମହାନ୍ତି ଭାଭା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଗତ 2019ରୁ ଏହି ପଦ ସମ୍ଭାଳୁଛନ୍ତି। ଗତ 2019 ମସିହା ମାର୍ଚ୍ଚ ମାସ 12 ତାରିଖରେ ଅଜିତ ଭାଭା ଅଟୋମିକ୍ ରିସର୍ଚ୍ଚ କେନ୍ଦ୍ରର ଡାଇରେକ୍ଟର ଭାବେ ନିଯୁକ୍ତି ପାଇଥିଲେ। ଗତ 1959 ମସିହାରେ ଜନ୍ମଗ୍ରହଣ କରିଥିବା ଅଜିତ 1979ରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଏମ୍ପିସି କଲେଜକୁ ପଦାର୍ଥ ବିଜ୍ଞାନରେ ଗ୍ରାଜୁଏଟ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ 1981ରେ କଟକର ରେଭେନ୍ସା କଲେଜରୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିଲେ। OSSSC ନିଯୁକ୍ତି, 2754ଟି ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ପୁଣି ରାଜ୍ୟ ସରକାରଙ୍କ ତରଫରୁ ଆସିଛି ନିଯୁକ୍ତି ସୁଯୋଗ। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଅନେକ ପଦ ପାଇଁ ବିଜ୍ଞପ୍ତି ବାହାରିଛି।
OSSSC ପକ୍ଷରୁ 2754ଟି ପଦ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ମଲ୍ଟି ପର୍ପୋଜ ହେଲ୍ଥ ୱାର୍କର, ମହିଳା ଷ୍ଟାଫ୍ ନର୍ସ ଭାବେ ନିଯୁକ୍ତି ଦିଆଯିବ। ଏଥିପାଇଁ ମେ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ହୋଇ ମେ ଶେଷ 30 ତାରିଖ ପର୍ଯ୍ୟନ୍ତ ସମାପ୍ତ ହେବ। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିବ। ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫିସ୍ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନେ ଓଡ଼ିଆ ଭାଷା ଜାଣିଥିବା ନିହାତି ଜରୁରୀ। ପ୍ରାର୍ଥୀ ଦ୍ୱାଦଶ ପାସ୍ ସହିତ MPHW diploma କରିଥିବା ନିହାତି ଆବଶ୍ୟକ। ସାବଧାନ, ପୋଷା କୁକୁର ରଖିଲେ ବିଏମ୍ସିକୁ ଦେବେ ଜରିମାନା। ଖୁବ୍ ଶୀଘ୍ର ଆସୁଛି ବଡ଼ ନିୟମ। ପୋଷା କୁକୁର ରଖିବାକୁ ଚାହୁଁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଉପରେ ରହିଛି ଭୁବନେଶ୍ୱର ମହାନଗର ନିଗମର ନଜର। ଖୁବ୍ ଶୀଘ୍ର ପୋଷା କୁକୁରଙ୍କ ପାଇଁ ବିଏମ୍ସି ଆଣିବ ନୂଆ ନିୟମ। ପୋଷା କୁକୁର ରଖିବା ଦ୍ୱାରା ଆପଣଙ୍କର ଉପରେ 10,000 ଟଙ୍କା ଜରିମାନା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ କୁକୁରଙ୍କ ଦୈନନ୍ଦିନ କାର୍ଯ୍ୟ କରିବା ଉପରେ ମଧ୍ୟ ନିୟମ ଲାଗୁ କରିବ ବିଏମ୍ସି। ବିଏମ୍ସିର ଏହି ନୂଆ ନିୟମ ଅନୁସାରେ ପୋଷା କୁକୁର କୌଣସି ବ୍ୟକ୍ତିଙ୍କୁ କାମୁଡ଼ିଲେ କୁକୁରର ମାଲିକ ଏଥିପାଇଁ ଦାୟୀ ରହିବେ। କୁକୁର କାମୁଡ଼ିବା ନେଇ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କଲେ ଏଥିପାଇଁ କୁକୁରର ମାଲିକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ କୁକୁର ବାହାରେ କେଉଁଠି ମଳତ୍ୟାଗ କଲେ ମଧ୍ୟ ସେଥିପାଇଁ ତା ମାଲିକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେହିପରି ମାଲିକ ଯେକୌଣସି ସମୟରେ କୁକୁରକୁ ବାହାରକୁ ଆଣିପାରିବେ ନାହିଁ। ତେଣୁ ନିୟମ ଅନୁସାରେ ପୋଷା କୁକୁର ରଖିବା ପାଇଁ ରେଜିଷ୍ଟ୍ରେସନ ଫି ବାବଦକୁ 500 ଟଙ୍କା ଦେୟ ରହିବ। କୁକୁର ରଖୁଥିବା ବ୍ୟକ୍ତିଙ୍କ ଘର ଆଖପାଖରେ ରହୁଥିବା ଅନ୍ୟ ବ୍ୟକ୍ତିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। 18ଟି ଜିଲ୍ଲାକୁ ସାବଧାନ, ସନ୍ଧ୍ୟା 6ଟା ଯାଏ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର କାଳବୈଶାଖୀର ପ୍ରଭାବ ଜାରି ରହିଛି। ଏହାରି ମଧ୍ୟରେ 18ଟି ଜିଲ୍ଲାର କାଳବୈଶାଖୀ ନେଇ ପାଣିପାଗ ବିଭାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସନ୍ଧ୍ୟା 6ଟା ଯାଏ 18ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାକୁ ସନ୍ଧ୍ୟା 6ଟା ଯାଏ ଆଲର୍ଟ ମଧ୍ୟ ଜାରି କରିଛି। ପାଗକୁ ଦେଖି ଘରୁ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ରହିଥିବା ବେଳେ ସର୍ବୋଚ୍ଚ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଓଡ଼ିଶାରେ ହେବ ଦେଶର ପ୍ରଥମ ଥଇଥାନ କଲୋନୀ। ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ରାଜ୍ୟବାସୀଙ୍କର ସାମୂହିକ ବିକାଶ ଓ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଗତ 27, 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସାତଭାୟା ବାଗପଟିଆ ଥଇଥାନ କଲୋନୀ ଆଦର୍ଶ କଲୋନୀ ହେବ। ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ଲୋକଙ୍କ ପାଇଁ ଏହା ଦେଶର ପ୍ରଥମ ଥଇଥାନ କଲୋନୀ ଭାବେ ପରିଗଣିତ ହେବ ବୋଲି ଜଣାପଡ଼ିଛି। ତେବେ 5ଟି ସଚିବ ଏହି ଗସ୍ତ ଅବସରରେ କ୍ଷେତ୍ର ପରିଦର୍ଶନ କରିବା ସହିତ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5ଟି ଉପକ୍ରମ ଅନୁସାରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ପ୍ରକଳ୍ପର ବିକାଶ କାର୍ଯ୍ୟ ଶେଷ ହେବ। ଏଥିସହିତ ପଞ୍ଚୁବରାହୀ ପୀଠକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରିବ। ଏହି ଅବସରରେ ଶ୍ରୀ ପାଣ୍ଡିଆନ ବିସ୍ଥାପିତ ଲୋକଙ୍କୁ ଭେଟିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିବେ। 3 ମାସ ପାଇଁ ବନ୍ଦ ରହିବ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ। ରାଜ୍ୟର ଭିତରକନିକା ଉଦ୍ୟାନ ମେ 1 ତାରିଖରୁ ବା ଆଜିଠାରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଜନନ ସମୟରେ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କୁ ଆଭ୍ୟନ୍ତରୀଣରୁ ଦୂରେଇ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପାର୍କର ଡିଭିଜନାଲ ବନ ଅଧିକାରୀ ଶନିବାର ଦିନ ଏହି ସୂଚନା ଦେଇଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାଳୟ ଲାଗୁ ହେବ। ପର୍ଯ୍ୟଟକ ତଥା ଜଙ୍ଗଲ ଅଧିକାରୀଙ୍କୁ ନେଇ ଯାନ୍ତ୍ରିକ ଡଙ୍ଗାର ଶବ୍ଦ ପରିବେଶକୁ ବିଚଳିତ କରି ସରୀସୃପମାନଙ୍କୁ ହିଂସାତ୍ମକ ହେଉଛନ୍ତି। ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ଅଣ୍ଡା ଦେବାକୁ ଉପରକୁ ଆସିଥାନ୍ତି। ଏହି କାରଣରୁ ଡଙ୍ଗା ଓ ବୋଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ଅଧିକାରୀ କହିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ବନ୍ଦ କରାଯାଇଛି।